ହାତଗଣ୍ଠି ପଡ଼ୁ ପଡ଼ୁ ମରିଗଲା କନ୍ୟା, ଶେଷରେ ଶାଳୀକୁ ବାହା ହେଇଗଲା ବର। କନ୍ୟା ବେଦୀ ଉପରେ ବସି ବାହା ହେଉଥିଲା, ସହିତ ହାତଗଣ୍ଠି ପକାଉଥିଲା, କିନ୍ତୁ ହଠାତ୍ ହାତଗଣ୍ଠି ପଡ଼ୁ ପଡ଼ୁ ହିଁ କନ୍ୟା ସେ ବେଦୀ ଉପରେ ହିଁ ମରିଗଲା। ପରେ ପରେ କନ୍ୟାର ଶବକୁ ବାହାର କଲେ, କନ୍ୟାର ସାନ ଭଉଣୀକୁ ବେଦୀରେ ବସାଇଲେ ଆଉ ସେ ବର ସହିତ ବାହାଘର କରାଇଦେଲେ। ଦର୍ଶକ ବନ୍ଧୁ, ସତରେ ଏମିତି ଗୋଟିଏ ଅଜବ ଗଜବ ବାହାଘରର ଘଟଣା ଆପଣ ମଧ୍ୟ ଆଗରୁ କେବେ ଦେଖିନଥିବେ। ବାହାଘର ପାଇଁ ସବୁକିଛି ଆୟୋଜନ ସରିଯାଇଥିଲା, ସବୁକିଛି ଧୁମଧାମରେ କରାଯାଉଥିଲା। ଭୋଜି ଭାତ, ବାଜା ବାଣ, ରୋଷଣୀ ନେଇ ବର ମଧ୍ୟ ବରଯାତ୍ରୀକୁ ନେଇ କନ୍ୟା ଘରେ ପହଞ୍ଚିଥିଲା। ଦେଖୁ ଦେଖୁ ବର ମଞ୍ଜେଶ, ଏପଟେ କନ୍ୟା ସୁରଭି, ଦୁଇ ଜଣଙ୍କର ଧୁମଧାମରେ ବାହାଘର ମଧ୍ୟ ଆୟୋଜନ ଆରମ୍ଭ ହୋଇଗଲା। ଦେଖୁ ଦେଖୁ ବ୍ରାହ୍ମଣ ମନ୍ତ୍ରପାଠ ପଢ଼ୁଥିଲେ, ଏପଟେ ବର ବସିଥିଲା, କନ୍ୟା ସୁରଭି ମଧ୍ୟ ବସିଥିଲା। ଦୁଇ ଜଣଙ୍କର ବାହାଘର ଚାଲିଥିଲା। କିନ୍ତୁ ଏହି ବାହାଘର ମଝିରେ ଏମିତି ଘଟିଯିବ ତାହା କେହି ମଧ୍ୟ ଭାବିନଥିଲେ। ସୁରଭି ବେଦୀ ଉପରେ ବସି ବାହା ହେଉଥିବା ବେଳେ ଶାଶୁଘରକୁ ଯିବାକୁ ନେଇ ମନେ ମନେ ଟିକେ ସଙ୍କୋଚ ମଧ୍ୟ କରୁଥିଲା। କାହିଁକି କେଜାଣି ଘର ଛାଡ଼ି ଯିବାକୁ ପାଇଁ ସୁରଭିର ଜମାରୁ ବି ଇଚ୍ଛା ନଥିଲା। ଅନ୍ୟପଟେ ବର ମଞ୍ଜେଶ ହସି ହସି ବେଦୀ ଉପରେ ବସିଥିଲା। ତାର ଆଜି ବାହାଘର ଥିବାରୁ ଦୁଇ ଜଣଙ୍କର ଗୋଟିଏ ନୂଆ ଜୀବନ ଆରମ୍ଭ ହେବା ନେଇ ସମସ୍ତେ ଭାବି ନେଇଥିଲେ। କିନ୍ତୁ ହଠାତ୍ ବର ଆଉ କନ୍ୟାଙ୍କ ହାତଗଣ୍ଠି ପଡ଼ିବାର ସମୟ ଆସିଯାଇଥିଲା। ଦୁଇ ଜଣ ହାତଗଣ୍ଠି ପକାଉ ପକାଉ ହିଁ କ'ଣ ହେଲା କେଜାଣି ସୁରଭି ସେଇଠି ମୁଣ୍ଡ ତଳକୁ କରି ବେଦୀ ଉପରେ ପଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ଲୋକ ଜମା ହୋଇଯାଇଥିଲେ। କନ୍ୟାର କ'ଣ ହେଲା କହି ସମସ୍ତେ ଏକଜୁଟ ହେଇ କନ୍ୟାକୁ ସିଧା ହସ୍ପିଟାଲ ନେଇଯାଇଥିଲେ। କିନ୍ତୁ ହସ୍ପିଟାଲରେ ଡାକ୍ତର କନ୍ୟା ସୁରଭିକୁ ମୃତ ଘୋଷଣା କରିଦେଇଥିଲେ। କି ଦର୍ଶକ ବନ୍ଧୁ, ଯେତେବେଳେ ସମସ୍ତେ ଜାଣିବାକୁ ପାଇଥିଲେ କି ସୁରଭି ଆଉ ଦୁନିଆରେ ନାହିଁ, ସୁରଭିର ହାର୍ଟ ଆଟାକ୍ ପାଇଁ ସେ ମରିଯାଇଛି, ସଙ୍ଗେ ସଙ୍ଗେ କନ୍ୟା ପାଖରେ ଠିଆ ହୋଇଥିବା ତାର ସାନ ଭଉଣୀ ଏହି ଝିଅ ସହିତ ବର ସହିତ ବାହାଘର କରାଇ ଦେଇଥିଲେ। ଆଉ ସେହି ରାତିରେ ହିଁ ସୁରଭିର ସାନ ଭଉଣୀ ସହିତ ବର ସହିତ ବାହା କରାଇ ବର ସହିତ ଝିଅକୁ ପଠାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଅଜବ ଘଟଣା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେବାରେ ଲାଗିଛି। ଗୋଟିଏ ପଟେ ବଡ଼ ଝିଅର ଶ୍ମଶାନରେ ଶବକୁ ଦାହ କରାଯାଉଛି, ଆଉ ଗୋଟିଏ ପଟେ ସେହି ଝିଅର ସାନ ଭଉଣୀ ସହିତ ବରର ବାହାଘର କରାଇ ତାକୁ ବିଦାୟ ଦିଆଯାଉଛି। ଅନ୍ୟପଟେ ବର ମଧ୍ୟ ଭାବିନଥିଲା କି ସେ ଯେଉଁ ଝିଅକୁ ବାହା ହେବାକୁ ଆସିଥିଲା ସେ ସେହି ଝିଅକୁ ନୁହଁ, ବରଂ ସେହି ଝିଅର ସାନ ଭଉଣୀକୁ ବିବାହ କରିବ। ହଁ ଆଜ୍ଞା, ସୁରଭି ବାହା ହେଇଥାନ୍ତା, ଶାଶୁଘରକୁ ଯାଇଥାନ୍ତା, ନୂଆ ବୋହୂ ବନିଥାନ୍ତା, କିନ୍ତୁ ହାର୍ଟ ଆଟାକ୍ ପାଇଁ ସୁରଭିର ଜୀବନ ସେଇ ବେଦୀ ଉପରେ ହିଁ ଚାଲିଗଲା। ହାତଗଣ୍ଠି ପଡ଼ୁ ପଡ଼ୁ ହିଁ ସୁରଭି ଆରପାରିକୁ ଚାଲିଗଲା। ପରେ ବାହାଘରକୁ ଅଟକାଇ ପାରିନଥିଲେ ପରିବାର ଲୋକେ। ଯେହେତୁ ସବୁକିଛି ସରଞ୍ଜାମ ସରିଯାଇଥିଲା, ବର ବେଦୀ ଉପରେ ବସି ସାରିଥିଲା, ବାହାଘର ଆରମ୍ଭ ହୋଇସାରିଥିଲା, ସେଥିପାଇଁ ବଡ଼ ଝିଅ ମଲା ପରେ ବି ତାର ସାନ ଝିଅ ସହିତ ବରର ବାହାଘର କରାଇ ଦେଇଥିଲେ। ଆଉ ସାନ ଭଉଣୀ ମଧ୍ୟ ସେଇଠି ବାହା ହେବା ପାଇଁ କେମିତି କେଜାଣି ରାଜି ହୋଇଯାଇଥିଲା। ଶେଷରେ ବଡ଼ ଭଉଣୀ ସହିତ ବାହାଘର ଠିକ୍ କରାଇଥିବା ବର ସହିତ ସାନ ଭଉଣୀ ବାହା ହେଇ ଶାଶୁଘରକୁ ଚାଲି ଯାଇଥିଲା। ଆଉ ଏମିତି ଗୋଟିଏ ଘଟଣା ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ବ୍ୟୁରୋ ରିପୋର୍ଟ, ଦେୱାନ ଓଡ଼ିଆ।